ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଇଛେ 11, ଆଉ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ରନ୍ଧାବଢ଼ା ବି ଆଜି ଉସରେ ଦେଲିନ, ଆଉ ନିନିକେ ବି ଗୁଧେଇ ଗୁଧା କରି ରେଡ଼ି କରିଦେଇଛେଁ। ଦେଖୁନ୍ ମୋର୍ କ୍ୟୁଟି ବେବି କେନ୍ତା ଦିଶୁଛେ ଯେ, ମୋର୍ ସୁନା ଝିଅ କଲେ କଲେ ଚୁପଚାପ ଖେଲୁଛେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରବେ। କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଆଉ କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ବି ସେୟାର କରିଦେବେ ଯେ ସେମାନେ ବି ଆମର ଭିଡ଼ିଓ ଦେଖିପାରବେ। ଦେଖୁନ୍ ମୋର୍ ବେବିକେ, ମୋର୍ ସୁନା ନାକି ଝିଅ ଏଇଟା। ଆଉ ଆମର୍ ଘର୍ କିନି କୁନୁଆ ଆସିଛନ୍, ମୋର୍ ନାନୀ ଘରେ ବାପାର ମାଉସୀ ହେବେ। ତ ବହୁତ ଦିନୁ ନିନିକେ ଦେଖିଯିମି ଦେଖିଯିମି ବୋଲୁଥିଲେ ବେଲେ ସେମାନଙ୍କୁ ମୁଇଁ କହିଲି ଯାତ୍ରା ହଉଛେ ବେଲେ ଆସିଯ ନାନୀ, ଆଉ ଦେଖିକରି ପଲେଇ ଯିବ ବୋଇଲି। ଆଉ ସେମାନେ ଆମର୍ ଘର୍ ଆସିଛନ୍ ସେ ନାନୀ ଘରେ, ମୁଇଁ ଆପଣମାନଙ୍କୁ ଦେଖାମି, ଭିଡ଼ିଓରେ କଣ୍ଟିନ୍ୟୁ ଥଉନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଇହାଦେ ଟାଇମ୍ ହେଇଗଲାନ 1:30। ଆଉ କିନି ଆଜ୍ଞା ଆଉ ବାବୁ କରି ଖାଇ ଛୁଟିକେ ଆସିଥିଲେ, ଖାଇକରି ସେମାନେ ଗଲେ ନ ସ୍କୁଲକେ। ଆଉ ମୋ ନାନୀ ଘରେ ଯେନ୍ ଆସିଛନ୍ ସେମାନେ ବି ପୁରାଣ ଶୁନି ଯାଇଛନ୍, ଗିରି ଗୋବର୍ଦ୍ଧନ ପୂଜା ଯେନ୍ ହଉଛେ ସେନ୍କେ ଶୁନି ଯାଇଛନ୍, ହେନ ପୁରାଣ ଗଉଛନ୍ ବେଲେ। ଆଉ ଆମେ ଏଇଟା ମା ଝି ଏକଲା ଶୋଇଛୁଁ ନା ନାଇଁ। ଆମେ ବେଲବୁଡ଼ିଆ ଯିମୁ ବୋଲିକରି ଭାବୁଛୁଁ, ଯିମୁ ବାଗି ଲାଗୁଛେ, ଯିମି ବୋଲଛେଁ, ଦର୍ଶନ ଟିକେ ହେଲେ କରି କରି ଆସ୍ମି। ନି ଯିବାର୍ ତେଲ୍ ଦର୍ଶନ କରି, ତ ଆଜି ଦର୍ଶନ କରି ଯିମୁ। କେନ୍ତା ଦେଖୁଛେ ଆମ ନିନି, ଏଥର କିନି ଜାଣଲାନ ସେ, ଆଉ ଖେଲସି ଆଉଁ ଆଉଁ ଆଉଁ, ପୁରା କେତେ ଖୁସ୍ ହେସି ଯେ ନି କହୁନ ନା ବେଟା। କି ମାଗୋ, କି ମାଗୋ, ସେ ଜରି ଦେଇ ଦେଇଛେଁ କିନି ବୋଲେ ଜରି କି ଗୋଡ଼ ପିଟି ପିଟି ଯେନ୍ ଖେଲସି ଯେ ତାହାକେ ମଜା ଲାଗୁଥିବା, ସାଉଣ୍ଡ ନି ହେସି କେଁ ଜରି ବେଲେ ସେ ଖୁସ୍ ହେଇଯାଏସି, ପୁରା ଖତଖତେଇ ଯାଏସି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗ୍କେ ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ହାଏ କତ ବେଟା, ହାଏ କତ, ହାଏ କ, ହାଏ କତ। ହାତକେ ଦେଖୁନ୍ କେନ୍ତା କରୁଛି ଯେ ସେ। ହାଏ କହ ବେଟା, କର ହାତ କେନ୍ତା କର, ହାତକେ ହାଏ କରିଦେ, କର। ହଁ, ଜାଣିଲାନ ରେ ମା, ଜାଣିଲାନ ରେ। ହାଏ ଗାଇସ୍ କତ, ହାଏ କହ, ହାଏ କତ, ହାଏ ହ୍ୟାଲୋ କହ, ହାତକେ ହ୍ୟାଲୋ କହ। ଆଜକାଲି ଛୁଆମାନଙ୍କୁ ପୁରା ପାରି ନି ହୁଏ, ପୁରା ଜନମ ହଉନ୍ ସାର୍ ସବୁ କିଛି ସେମାନେ ଜାନି ପକାସନ୍। କଲିଯୁଗ କିନି, କଲିଯୁଗର ଛୁଆମାନେ ବହୁତ ଟ୍ୟାଲେଣ୍ଟ ଥିସନ୍ ବୋଲସନ୍ ହଁ ଓଟା। ଆଉ ବେଶୀ କରି CS ଛୁଆମାନେ ବି ଟିକେ ଟ୍ୟାଲେଣ୍ଟ ଥିସନ୍ ବୋଲସନ୍, ମେମୋରି ପାୱାରଟା ତାକର୍ ଟିକେ ବେଶୀ ଥିସି ପରେ ହେନ୍ତା କହେସନ୍। କେତେ କେତେ ଜାଗାରେ ନି ବି ବିଶ୍ୱାସ କରନ୍ ହେନ୍ତା ଏ, ବାକି କେତେ ଜାଗାରେ କିନି ଟିକେ ମାଇଣ୍ଡ ଟିକେ ଅଲଗା ଥିସି। ମୋର୍ଟା ତ ମୋର୍ ଦୁହି ଛୁଆର୍ଟା ମୁଇଁ ଜାନିପାରୁଛେଁ, ଟିକେ ଯେନ୍ତା ହେଲେ ବି କିନି ତାକର୍ ଟ୍ୟାଲେଣ୍ଟ ଟିକେ ଅଲଗା ଥିସି, ବୁଦ୍ଧି ବିଚାର ସବୁ ଥିସି ଟିକେ ଅଧିକା ବାଗି ଲାଗ୍ସି। ସେମାନେ କେଁ କି ବେଲେ କିନି ସେମାନେ କଷ୍ଟ ନି ପାଅନ୍, କଷ୍ଟ ପାଇକରି ସେମାନେ ନି ଆସନ୍ କିନି ବେଲେ ସେଥିର୍ ଲାଗି ବଲସନ୍ ଲୋକ୍ କହେସନ୍ କହୁନ୍ ତ, ମୁଇଁ ବି ଯାହା ଶୁନିଛେଁ କହୁଛେଁ ଆପଣମାନଙ୍କୁ। ହଁ, ଚାଲନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଇଟା ଦେଖୁନ୍, ବେଲ୍ ବୁଡ଼ିଆ ଟାଇମ୍, ପୁରା ବେଲ୍ ବୁଡ଼ି ଗଲାନ। ଆଉ ଏଇଟା ମୋ ନାନୀ ଘରେ ପୁରାଣ ଶୁନିକରି ଆସିଲେ ଆଉ ଏଇଟା ନିନିକେ ଖେଲଉଛନ୍, ଖେଲଉଛେ ମୋ ନାନୀ। ଦେଖୁନ୍, ପୁରା ଉଏଁ ଉଏଁ କରୁଥିଲା ବେଲେ ଆଜ୍ଞା କିନି ମୋବାଇଲ୍ ଚଲଉଥିଲେ, ଗୀତ ବଜଉଥିଲେ, ସେଥିର୍ଲାଗି କପିରାଇଟ୍ ଆସ୍ବା ବୋଲି କରିକିନି ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଲି, ନି ହେଲେ ଭଏସ୍ ଦେଇ ଦେଇଥିତି। ଦେଖୁନ୍, ତାର୍ ବଡ଼ ମା ସାଙ୍ଗେ କେନ୍ତା ଖେଲୁଛେ ଯେ। ଆଉ କିଏ କିଏ କୁନୁଆ ପହନା ଆଇଲେ ବି କିନି ଟାଇମ୍ ହିଁ ନି ହୁଏ ବ୍ଲଗିଂ କରବାର୍କେ, ଆପଣମାନେ ଜାନିପାରୁଥିବେ ଏକ୍ସରିଆ ଲୋକ୍। ଆଉ କିନି କେନ୍ତା ହେସି କହେମି କେଁ, ସମସ୍ତଙ୍କୁ ମୁଇଁ ଭିଡ଼ିଓକେ ଆନବାର୍କେ ଇଟା ଟିକେ ଭଲ୍ ନି ଲାଗେ ମତେ ବେଲେ ସେଥିର୍ଲାଗି ମୁଇଁ କମ୍ ଆନ୍ସି। ଭେଲ୍ କାଣା କହିଦେବେ କାଣା ବାଗି ଲାଗ୍ସି। ଆଉ ହେନ୍ତା ଆଦତ୍ ହେଇଯାଇଛେ କିନି, ମୁଇଁ ଯାହାର ତାହାକେ ଆନେନି। ଇଟା ଘରର୍ ଲୋକ୍ ବୋଲି ପଚରାଲି ଆଉ ଟିକେ ଆନି ଯାଇଛେଁ, କିଛି ନି ହୁଏ, କାଁ ହେବା ଯେ ବଏଲା ବେଲେ ତାକେ ଆନି ଆଇଲି। ଆଉ ଏଇଟା କିନି ପୁରା ନିନିକେ ଖେଲଉଥିଲା ମୋ ନାନୀ, ଆଉ ଖେଲେଇ ସାରିଲା ପରେ ଏଇଟା ମୁଇଁ ରେଡ଼ି ହେଲି। ଆଉ ଏଇଟା ଆମେ ଗିରି ଗୋବର୍ଦ୍ଧନ ପୂଜା ଦେଖି ଯାଉଛୁଁ, ଯେନ୍ଟାକି ଆଜି ଦର୍ଶନ କର୍ମା, ଦର୍ଶନ କରି ଯିମା। ଚାଲୁନ୍ ଫେର୍ ଯିମା। ଆଉ ମୁଇଁ ନିନିକେ କିନି ନି ନେବାର୍, ନିନି କିନି ଶୁଇ ପଲା ବେଲେ କିନି ନିନିକେ ମୋର୍ ନାନୀ ଘରନ ଛାଡ଼ିଦେଲି। ମୋର୍ ନାନୀ ଘରେ ଆସିଥିଲେ ହେଟା ବେଲବୁଡ଼ାକେ ଦେଖିକରି, ତ ସେମାନେ ଘରେ ଥିଲେ ବେଲେ ନିନିକେ ଦେଇଦେଲି। ଆଉ ମୁଇଁ ଏଇଟା ଦେଖି ଯାଇଛେଁ। ଦେଖୁନ୍, ଆମେ ପହେଲା ମୀନା ବଜାର ଟିକେ ଆଇଛୁଁ। ମୀନା ବଜାର ବେଶୀ ବଡ଼୍ ନି ଆସି, ବେଶୀ ଜିନିଷ୍ ନି ଆସି। ଆଉ ଏଇଟା ବାବୁ ଘରେ କିନି ଖେଲୁଛନ୍। ଦେଖୁନ୍, ତାର୍ କ୍ଲାସମେଟ୍ ମାନେ ଏଇଟା ସବୁ ଭେଟ୍ ପଡ଼ି ଯାଇଛନ୍, ବହୁତ ଏନ୍ଜୟ କରୁଛନ୍ ଛୁଆମାନେ। ଏଇଟା ଗୋଟେ ଏଇ ବାବୁକେ ତ ଜାନିଥିବେ। ଆଉ ଏନ୍ତା ସବୁ ଯେତ୍କି ଥିଲେ କିନି ବଡ଼ ବଡ଼ଟା ମାନଙ୍କୁ ଛାଡ଼ିଦେଲେ ଯେତ୍କି ଛୋଟ ଛୋଟଟା ଅଛନ୍ ସବେ ପୁରା ଗୁଟେ ସାଙ୍ଗର ଅନ୍ନ, ଗୁଟେ କ୍ଲାସ୍ରେ ପଢ଼ସନ୍, କ୍ଲାସମେଟ୍ ବି ଅନ୍, ତ ବହୁତ ଏନ୍ଜୟ କରୁଥିଲେ। ଦେଖୁନ୍, ଦେଖିପାରୁଥିବେ ଆପଣମାନେ ବି। ଇଟା ତ ଛୁଆମାନଙ୍କର ଖୁସି ହେ, ଯାତ୍ରା ପର୍ବ ହେଲେ ଇଟା ବସ, ସେଟା ବସ, ସେଟା କର, ଇଟା ଏନ। ଆଉ ଆମର୍ ବାବୁ ତ ରୁଷା ଫୁଲା ବି ଆଜି କରୁଥିଲା, ଏଇଟା ଘିନ୍ମି ସେଟା ଘିନ୍ମି ବୋଲିକରି। ଆଉ କିଛି ବି ହେନ୍ତା ବେଶୀ ନି ଆସି ମୀନା ବଜାର, ତ କିଛି ହେନ୍ତା କିଛି ବି ନି ଆନି। ହେନ୍ତା ଇୟରିଂ ଥିଲା ତ ସେଟା ଆପଣମାନଙ୍କୁ ଦେଖେଇଲି। ଆଉ ନିନିକେ କିନି ମୁଇଁ ଛାଡ଼ି କରି ଯାଇଛେଁ। ଏଇଟା ପଛେ ଏଇଟା ଆମେ ଏଇଟା ଯାଉଛୁ ଦର୍ଶନ କରି ସବୁ ଭଗବାନଙ୍କର ସାମନେ।
ହରେ ଜନକ କୃତ ଭୂଷଣ ହରି ଜନକ କୃତ ଭୂଷଣ ହରେ ହରି ଅଭିନବ ଜଳଧର ସୁନ୍ଦର ହରି।
ଆଘ କିନି ଏଇଟା ଦର୍ଶନ ଆମେ ନି କରିନ, କେଁ ହେଲେ କି ବେଲେ ଆସ୍ଲୁ ବେଲେ ବହୁତେ ଭିଡ଼ ଥିଲେ, ବେଲେ ଚାଲ ବୁଲି ବୁଲା କରି ଆସ୍ମା ଆଉ ଦର୍ଶନ କର୍ମା ବେଲୁ। ଆଉ ହେନ୍ତେ ହିଁ ବି ଛୁଆକେ ଛାଡ଼ି କରି ଯାଇଥିଲି ବେଲେ କେତେବେଲେ କାନ୍ଦବା ବୁବା ଏଇଟା ଜାନୁଛନ୍ ତ ଆପଣମାନେ। ବେଶୀ ଟାଇମ୍ ବି ନି ରହି, ହେନ୍ତା ଜଲ୍ଦି ଜଲ୍ଦି ଯେନ୍ଟା ବି ହଉଛେ ଦେଖି ଦେଖି କରି ଭାଗ୍ମା ବୋଲିକରି। ତ ଏଇଟା କିନି ପୂଜା ପୂଜି କର୍ମୁ। ଏଇଟା ପଚରଉଥିଲେ ଆଉ ପୂଜାରୀଟା ପଚରଉଥିଲେ, ଆମର୍ ଇନର୍ ଅନ୍ନ ଝାରବନ୍ଧର ଅନ୍ନ ଭିଡ଼ିଓ ଗୁଡ଼ା ଏଇଥର ଛାଡ଼ୁଛ କି ନି ଗୋ ବୋଲିକରି ପଚରଉଥିଲେ ଯେ ଛାଡ଼୍ସି ଗୋ ବୋଲୁଛେଁ ଆଉ କହୁଛେଁ। ନିନି ଲାଗି ଟିକେ ନି ଛାଡ଼ୁଥାଇ ମଝିରେ ବୋଇଲି। ଆଉ ଏଇଟା କଥାବାର୍ତ୍ତା ଟିକେ ହଉଥିଲୁ। ଦେଖୁନ୍ ମହାପ୍ରଭୁ ମାନକୁ, ରାଧା କୃଷ୍ଣ ସମସ୍ତେ ଅଛନ୍। କୃଷ୍ଣ ମହାପ୍ରଭୁ ଏଟା ମୁଇଁ ଆପଣମାନଙ୍କୁ ପୁରା ଦେଖାମି ନ, ଥମ୍ବନେଲ୍ରେ ଦେମି ଫଟୋ। ଇହାଦେ ଟିକେ ଲାଇଟ୍ ଲାଗିକିନି ଟିକେ ଟିକେ ଝାପ୍ସା ଝାପ୍ସା ଦିଶସି, ଟିକେ ହେତ୍କି ଭଲ୍ ନି ଦିଶେ ବାଗି ଲାଗ୍ସି। ଦେଖୁନ୍, ପୁରା ହ୍ୱାଇଟ୍ ହେଇଯାଇଛେ ଲାଇଟ୍ ଫକ୍ସ ପଡ଼ିକରି। ତ ଏଇଟା ମାନେ ପଚରଉଥିଲେ, ଏଇଟା ଯେ କଥା ହଉଥିଲୁ। ଆଉ ବେଶୀ ଭିଡ଼ ନି ଥାଇ ଦେଖୁନ୍। ଆଉ ଏଇଥିନି ଆଉ ମୋତେ ଭିଡ଼ିଓ ବନାବାର୍କେ କିନି ସମସ୍ତଙ୍କଟା ଆନବାର୍କେ ହିଁ ଭଲ୍ ନି ଲାଗେ। ଇନର୍ ଲୋକ୍ କିନି କହି ପକାସନ୍, ସେମାନେ ଥୋଡ଼େ ଜାନିଛନ୍, ଯେନ୍ମାନେ ୟୁଟ୍ୟୁବ୍ ବାବଦରେ ଜାନିଛନ୍ ସେମାନେ ଏକା ଜାନିପାରବେ। ହେନ୍ତା କିଛି ନି ଭାବନ୍, ହେଲେ ୟୁଟ୍ୟୁବ୍ରେ ଛାଡ଼ଲେ ବି କିଛି ନି ହୁଏ। ତ ଏଇଟା ଦେଖୁନ୍, ଏଇଟା ତାପରେ ଭୋଗ ଦଉଥିଲେ ଇନ ଏକାନ କେତେ ସାରା ଲୋକ୍ ଖାଉଛନ୍। ମୁଇଁ ତ ନି ଖେଇନ ଅରୁଆ ଭାତ ବେଲେ ମୁଇଁ ଟିକେ ନି ଖାଏ, ରାତି ଡାଇଜେଷ୍ଟ ନି ହୁଏ। ଆଉ ନିନି ଛୋଟ ଅଛେ କିନି ବେଲେ ଆଉ ଶୀତ ମାସ ବି ହେଇଗଲାନ, ସେଥିର୍ଲାଗି। ଆଉ ଏଇଟା ଆମେ ଅଣ୍ଡା ଚପ୍ ନେଇ ଆସିଛୁ ଏଇଟା, ଆଉ ଘରକେ ନେଇକରି ଯିମୁ ଆଉ ସେନ ଘରେ ଏକା ଖାଇମୁନ, ଇନ ନି ଅଟକୁନ। ଟାଇମ୍ ହେଇଗଲାନ, ନିନିକେ ଛାଡ଼ି ଯାଇଛେଁ, ଫିର୍ ବି ଘଣ୍ଟେ ଅଧେ ବାକି ରହିଗଲୁନ। ତ ଦଶହରାନୁ ଏଇଟା ଟିକେ କମ୍ ବାଗି ଯାତ୍ରା ବାଗି ଲାଗ୍ଲା, ବେଶୀ ହେନ୍ତା କିଛି ନି ଆସି। ଦଶହରାରେ ତ ବହୁତ ଭିଡ଼ ବି ଥିଲେ, ଇଥର ବି ଭିଡ଼ ଥିଲେ ଯେ ବାକି ଟିକେ କମ୍। ଏଇଟା ଆଜ୍ଞା ଆନଲେନ ବନେଇକରି। ଏଇଟା ଦେଖୁନ୍, ଏଗ୍ ଚପ୍ ମସ୍ତ ଲାଗ୍ସି, ମୋର୍ ତ ଫେଭରାଇଟ୍। ଆମର୍ ବାବୁ ବି ଖାଏସି, ଆମେ ସମସ୍ତେ ଖାଏସୁଁ। ଏଇଟା ବହୁତ ହି ଟେଷ୍ଟି ଲାଗ୍ସି, କେତେ ବଢ଼ିଆ ବନାସନ୍ ଯେ ନି କହୁନ। ଏଗ୍ ଚପ୍ ଆଉ କିନି ଏଇଟା ଚାଟ୍ କରି ଆନି ଆସିଛୁଁ। ଆଉ ଘରେ ଖାଇମୁ। କୁନୁଆ ବି ଥିଲେ, ଛାଡ଼ିକରି ଯାଇଥିଲୁ, ସେମାନେ ଚୁଗିଥିଲେ ମୋ ନାନୀ ଘରେ ନିନିକେ। ତ ଏଇଟା ସବୁ ଭାଗ ବଟା କରି ଖାଏମୁ ସମସ୍ତେ। ଆଜ୍ ରନ୍ଧା ବଢ଼ା ବି ନି କରିନ ଉପର ବେଲି। ଆଉ ଏନ୍ତା ଖାଇଦେମା। ଆଉ ଅବଡ଼ ଜବଡ଼ ଟିକେ ଖାଇଲେ କିନି ପେଟ୍ ବି ଗରିଷ୍ଠ ଲାଗ୍ସି ଦେଖିବେ, ସେଥିଲାଗି ଆଜି ରନ୍ଧା ବଢ଼ା ନି କରିନ। ଆଉ ସେନ ଭୋଗ ଖାଇବେ ବୋଇଲୁ, ଆଉ ମୁଇଁ ତ ନି ଖାଇନ, ଆଉ ସେମାନେ ଖାଇଲେ ସମସ୍ତେ। ଆଉ ଏଇଟା ଦେଖୁନ୍ କେନ୍ତା ଦିଶୁଛି ଯେ ଲାହା ଥିପି ଯିବା। ତାପରେ ମୋର୍ ବାବୁକେ ଖାଇବାର୍କେ ଦେମି, ଏଇଟା ଖାଉଛେ ଦେଖୁନ୍ ମୋର୍ ବାବୁ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିବେ। ଫେର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ଲାଗି ରହେଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ, ଗୁଡ୍ ନାଇଟ୍।